ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଜଣେ ନାରୀ ହିସାବରେ ମୁଁ କହିବି, ନାରୀମାନେ ବହୁତ ମାତ୍ରାରେ ତ ସଶକ୍ତ ହେଇସାରିଛନ୍ତି ଆଉ ନାରୀମାନେ ସବୁବେଳେ ଶକ୍ତିର ମା ଦୁର୍ଗା ହେଉଛନ୍ତି ମାନେ ସିମ୍ବଲିଜମ୍। ତ ଗୋଟେ ନାରୀ ହେଉଛି ଶକ୍ତିର ସିମ୍ବଲିଜମ୍। ତ ଶକ୍ତି ତ ସବୁବେଳେ ଅଛି, କିନ୍ତୁ ସୋସାଇଟିରେ ନାରୀଙ୍କୁ ସଶକ୍ତ କରିବାଟା ବହୁତ ଇମ୍ପର୍ଟାଣ୍ଟ। ସେ ଏଡୁକେସନ୍ ତାଙ୍କୁ ସଠିକ୍ ଭାବରେ ମିଳିବା ଦରକାର, ସବୁ କ୍ଷେତ୍ରରେ ଇକ୍ୱାଲି ଟ୍ରିଟ୍ କରିବା ଦରକାର। ନିହାତି ଭାବେ ନାରୀମାନେ ସଶକ୍ତ ହେଲେଣି, ଆଗକୁ ଆହୁରି ସଶକ୍ତ ହେବେ। ଆଉ ଏଇଭଳିଆ ଇନିସିଏଟିଭ୍ ଯେଉଁଠି ଏତେ ସଶକ୍ତ ନାରୀମାନଙ୍କୁ ଏକାଠି କରିକି ଇଚ୍ ଅଦରକୁ ସେଲିବ୍ରେଟ୍ କରାଯାଉଛି, ତାହେଲେ ଡେଫିନେଟଲି ଆମେ ଆଗକୁ ଆହୁରି ସଶକ୍ତ ହେଇଯିବୁ।
କ'ଣ ରହିଛି ଗୋଟେ ମେସେଜ ଦେବେ ଆପଣ ଯେଉଁ ନାରୀମାନଙ୍କୁ, ଯେଉଁମାନେ କି ପଛକୁ ହଟି ଯାଉଛନ୍ତି, ହାରି ଯାଉଛନ୍ତି, ଭାବି ନେଉଛନ୍ତି ଆମେ ଆଗକୁ ଯାଇପାରିବୁନି, କ'ଣ ମେସେଜ ଦେବେ?
ସେମିତି ମୁଁ ଯେଉଁ ନାରୀମାନଙ୍କୁ ମୋ ଜୀବନରେ ଦେଖିଛି, ସେମାନେ କେବେ ବି ପଛକୁ ହଟି ନାହାନ୍ତି। ତାଙ୍କ ଭିତରେ ବହୁତ ସାହସ ରହିଛି, ସେମାନେ ବହୁତ ଫିୟରଲେସ୍ ରହିଛନ୍ତି ଆଉ ଆଗକୁ ବଢ଼ିଛନ୍ତି। ଆଉ ସେଇଟା ମୁଁ ମୋ ଫ୍ୟାମିଲିରେ ଏକ୍ସପିରିଏନ୍ସ କରିଛି, ମୋ ମାଆଙ୍କୁ ଦେଖିଛି ଆଉ ସେଇଭଳିଆ ବଢ଼ିଛି। ସେଥିପାଇଁ ମୁଁ ବି ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ହେବା ସହିତ ମୁଁ ଜଣେ ଆକ୍ଟର ବି। 11 ବର୍ଷ ହେଇଗଲା ମୋର ଏଇ ଇଣ୍ଡଷ୍ଟ୍ରିରେ ଆଜ୍ ଅ ଲିଡ୍ ଆକ୍ଟର। ତା ପୂର୍ବରୁ ଚାଇଲ୍ଡ ଆର୍ଟିଷ୍ଟ ବି ଥିଲି ଆଉ MBBS student ବି ଅଛି। ତ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ। ଆଉ ଏବେ ବି ମୁଁ ବହୁତ ଗୁଡ଼ିଏ ସିନେମା କରୁଛି। ମୋର ଆଗାମୀ ଗୋଟେ ସିନେମା ଆସୁଛି, ସିଏ ବି ଗୋଟେ ନାରୀ ଶକ୍ତି ଉପରେ, କେମିତି ଗୋଟେ ନାରୀ ସୋସାଇଟିରେ ଇମ୍ପାକ୍ଟ କରୁଛି। ତ ଏଇଭଳିଆ କାମ ମୁଁ କରିଛି ଆଉ ଆଗକୁ ବି ମୁଁ କରିବାର ଆଶା ଅଛି। ଆଉ ମୁଁ ଜାଣିଛି କି ମୋ ଆଖପାଖରେ ସବୁ ନାରୀମାନେ ବି ସେଇଭଳିଆ ଆଗକୁ ବଢ଼ୁଛନ୍ତି ଆଉ ବହୁତ ଗ୍ରୋ କରୁଛନ୍ତି ଆଉ ବହୁତ ୱିଥ୍ ଷ୍ଟ୍ରେନ୍ଥ ଆଣ୍ଡ ଗ୍ରେସ୍।
ଏପଟେ ମେଡ଼ିକାଲ, ଯେହେତୁ ମେଡ଼ିକାଲ ଲାଇନ୍, ଏପଟେ ଦେଖିବାକୁ ଗଲେ ଆକ୍ଟର ଲାଇନ୍, କୋଉଠି କନଫ୍ୟୁଜ୍ ରହୁନି?
ନାଇଁ, କନଫ୍ୟୁଜ୍ ତ ଜମା ବି ନୁହେଁ। ଯେଉଁଟା ପାଇଁ ଭଲ ପାଇବା ଥାଏ, ସେଠି କିଛି କନଫ୍ୟୁଜନର କଥା ନଥାଏ। ଆଜ୍ ଅ ସବୁବେଳେ ଛୁଆବେଳୁ ମୋର ଇଚ୍ଛା ରହିଛି କି ସୋସିଆଲି କିଛି କରିପାରିବି, ଲୋକମାନଙ୍କୁ କିଛି ସର୍ଭ କରିପାରିବି। ସେଥିପାଇଁ ସବୁବେଳେ ଡକ୍ଟର ହେବାର ଇଚ୍ଛା ଥିଲା। କିନ୍ତୁ ଡାନ୍ସ ଆଉ ଆକ୍ଟିଂ ମୋର ଛୁଆବେଳୁ ପ୍ୟାସନ୍ ରହିଛି। ତ ଦୁଇଟା ଯାକ ଏକା ସାଙ୍ଗରେ ବାଲାନ୍ସ କରି ଚାଲିଛି ଆଉ ଆଗକୁ ବି ଏଇଭଳିଆ କରିବି, ଆପଣ ସମସ୍ତଙ୍କର ଯଦି ଆଶୀର୍ବାଦ ରହିବ। Thank you so much.